ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଡିସେମ୍ବର 31 ତାରିଖରୁ ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏଥିପାଇଁ ଅଭ୍ୟାସ କରୁଛନ୍ତି କଳାକାର। ବରଗଡ଼ କଲ୍ୟାଣ ମଣ୍ଡପ ଆଖଡ଼ାଶାଳାରେ ନିଜକୁ ପ୍ରସ୍ତୁତ କରୁଛନ୍ତି କଳାକାର।
ହେ ପ୍ରଭୁ ଗୋଳକ ବିହାରୀ।
ଆଖଡ଼ାଶାଳରେ ଅଭିନୟ ଅଭ୍ୟାସ। ପୁରାଣ ବର୍ଣ୍ଣିତ ଧନୁଯାତ୍ରାର ଚରିତ୍ରକୁ ଜୀବନ୍ତ କରିବା ପାଇଁ କଳାକାରଙ୍କ ପ୍ରୟାସ।
ତୁମେ ତ ପ୍ରଳୟ ପ୍ରଭୁ, ତୁମେ ତ ସଂହାର।
ଧନୁଯାତ୍ରାର ପ୍ରଥମ ଦିନର ନାଟ୍ୟାଭିନୟକୁ ଅତି ସୁନ୍ଦର ଭାବରେ ଅଭ୍ୟାସ କରୁଛନ୍ତି କଳାକାର। ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବାକୁ ଥିବା ଦେବକୀ ବାସୁଦେବଙ୍କ ବିବାହ, ଦୈବବାଣୀ, ମହାରାଜ କଂସଙ୍କ ସିଂହାସନ ଆରୋହଣ ଦୃଶ୍ୟକୁ ଜୀବନ୍ତ କରିବା ପାଇଁ ଚାଲିଛି ଚେଷ୍ଟା। ଯାତ୍ରାର ମହାନାୟକ ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
କଳାକାରମାନଙ୍କ ମନରେ ଚଳିତ ବର୍ଷ ଧନୁଯାତ୍ରା ପାଇଁ ବହୁତ ଉତ୍ସାହ। ସମସ୍ତେ ଲାଗି ପଡ଼ିଛନ୍ତି ଚଳିତ ବର୍ଷ ଧନୁଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର କରିବେ। ଗୁରୁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି। ଏ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ।
ଆଜି ଥିଲା 21ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ଅଭ୍ୟାସ କାର୍ଯ୍ୟକ୍ରମ। ସମସ୍ତ କଳାକାରମାନଙ୍କର ମଧ୍ୟରେ ଥିଲା ଅସରନ୍ତି ଉତ୍ସାହ। ସମସ୍ତେ ଚାହୁଁଛନ୍ତି ନୂତନ ନୂତନ ଅଭିନୟ ଏବଂ ସଂଳାପର ପରାକାଷ୍ଠା ଦେଖାଇ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବେ। ଏହି ଆଶା ବାନ୍ଧି ସମସ୍ତେ ଆଜି ଅଭ୍ୟାସ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ଅଭ୍ୟାସ ଚାଲିଥିଲେ।
ଆଶ୍ଚର୍ଯ୍ୟ, ଯାଇଥିଲି ମୃଗୟାକୁ ମୁହିଁ।
ବରଗଡ଼ କଲ୍ୟାଣ ମଣ୍ଡପ ଆଖଡ଼ାଶାଳରେ କଳାକାରଙ୍କ ରିହର୍ସାଲ କରାଯାଉଛି। ପୌରାଣିକ କଥାବସ୍ତୁକୁ ନେଇ ଆୟୋଜିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହାନାଟକର ପ୍ରତ୍ୟେକ ବିଷୟବସ୍ତୁ ନିଖୁଣ ରୂପେ ଲୋକଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ କଳାକାରକୁ ପ୍ରସ୍ତୁତ କରାଉଛନ୍ତି ଯୁବ ନିର୍ଦ୍ଦେଶକ ଅଶୋକ ବେହେରା, ହରିହର ମିଶ୍ର ଓ ସୁଶୀଲ ମହାପାତ୍ର। କଳାକାରଙ୍କ ସଂଳାପ, ଅଙ୍ଗଭଙ୍ଗୀ, ଯୁଦ୍ଧ କୌଶଳ ପ୍ରଶିକ୍ଷଣ ଦିଆଯାଉଛି।
ଆଜି ବହୁତ ଖୁସିର ଦିନ ଏବଂ ଖୁସିର ଅନୁଭବ କରୁଛୁ। ଆଜି 71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। ସମସ୍ତ କଳାକାର ବନ୍ଧୁମାନେ, ବିଶେଷ କରି ଆମର କଂସ, ଉଗ୍ରସେନ, ଦେବକୀ, ବାସୁଦେବ, ମହାମନ୍ତ୍ରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଯେଭଳି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେଇଭଳି ଆଜି ଆଖଡ଼ା ଆରମ୍ଭ ହେବା ମାତ୍ରେ ଏହାର ଉତ୍କୃଷ୍ଟତା ପ୍ରମାଣିତ ହୋଇସାରିଛି ଏବଂ ମୋର ଆଶା ନିଶ୍ଚିତ ଭାବରେ ସମସ୍ତ କଳାକାର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଉତ୍କୃଷ୍ଟ ମାନର ଅଭିନୟ ପ୍ରଦର୍ଶନ କରି ଏ ବର୍ଷ ପୃଥିବୀ ଇତିହାସରେ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ସ୍ଥାନିତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଧନୁଯାତ୍ରାର ଦିନ ଯେତିକି ପାଖଉଛି, ଯାତ୍ରାକୁ ନେଇ ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ବି ବଢୁଛି। ହେଲେ ଏତିକି ବେଳେ ବରଗଡ଼ ଧନୁଯାତ୍ରା ପାଇଁ ହାତୀର ଅଭାବ ଚିନ୍ତାର କାରଣ ହୋଇଛି। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।